ଫୋନ କରିବି, କହିବେ "ସୁରେନ ଭାଇ ନମସ୍କାର, ସରି, ସୁରେନ ଭାଇ କା ଜୟ ହୋ" ସେ କହିବେ। କହିକିରି ମତେ କହିଥିଲେ ଯେ ଯେବେ ଫିଲ୍ମ ରିଲିଜ ହବ, ବମ୍ବେ ମତେ ନେଇକି ଯିବେ। ସାରା ଓଡ଼ିଶା ଅଭିଜିତ ଦାଦା ପାଇଁ ମାନେ ପ୍ରାର୍ଥନା କରୁଛନ୍ତି ଏବଂ ସିଏ ବହୁତ ସ୍ପିଡି ରିକଭରି କରନ୍ତୁ, ସେଇଟା ହିଁ ମୁଁ ଚାହୁଁଛି। ତା ଜଲ୍ଦି ରିକଭରି କଲା ପରେ ସିଏ ନୂଆ ନୂଆ ଆହୁରି ନୂଆ ଫିଲ୍ମକୁ ନୂଆ ଗୀତ ସିଏ ଦେବେ। ନମସ୍କାର, ମୋ ନାଁ ସୁରେନ ମହାପାତ୍ର। ମୁଁ ମଧ୍ୟ ଗୋଟେ ଫିଲ୍ମ ପ୍ରଡ୍ୟୁସର। କିନ୍ତୁ ମୁଁ କହିବି, ଏବେ ବର୍ତ୍ତମାନ ଆମ ଓଡ଼ିଆ ଫିଲ୍ମରେ ଗୋଲ୍ଡେନ ଏରା ଚାଲିଛି। ମାନେ ଏତେ ବଢ଼ିଆ ଫିଲ୍ମ ଆସୁଛି। ଆଉ ଏଇ ଯୋଉ film Challenge, it's really a challenge to the Bollywood. ଆପଣ କହିବେ ବଲିଉଡଠୁ ମଧ୍ୟ ବହୁତ ବଢ଼ିଆ ହେଇଛି and it's a original story. ଏବେ ଯେତିକି ବି ମୁଭି ଆସୁଛି ଓଡ଼ିଶାରେ, ସବୁ ଅରିଜିନାଲ ଷ୍ଟୋରି। ଚାରଧାମ ଆହୁରି ଯାହା ବି ସବୁ ପାଇପଲାଇନରେ ଅଛି ଫିଲ୍ମ ଗୁଡ଼ାକ, ଭେରି ଗୁଡ୍ ଷ୍ଟୋରି ସହିତ ଆସୁଛି। ଆମର ନିଜର ଓଡ଼ିଆ ମାଟି, ଓଡ଼ିଆ ବାସ୍ନାକୁ ନେଇକରି ଫିଲ୍ମ କରାହେଉଛି। ଆଉ ଏଇଟାର ଟେକ୍ନିକାଲି ଏତେ ବଢ଼ିଆ କରାହେଇଛି, ଲାଇକ୍ ବିଜିଏମ୍ ଠୁ ଆରମ୍ଭ କରିକି, ଡିଆଇ ଠୁ ଆରମ୍ଭ କରିକି ଏବଂ ତାର total story, editing, everything is mind blowing. ପୁରା ଆପଣ ଲାଗିବ ଯେ ହିନ୍ଦୀ ମୁଭି ଭଳିଆ ଚ୍ୟାଲେଞ୍ଜ ମୁଭି। ମୁଁ ଏବେ ଇଣ୍ଟରଭାଲ ହେଲା ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। And Ardhendu is really a very good actor. ବହୁତ ବଢ଼ିଆ ସେ ଇମ୍ପ୍ରୋଭାଇଜିଂ କରିଛନ୍ତି ସବୁ ସିନ୍ରେ। ବଢ଼ିଆ ଲାଗୁଛି ଫିଲ୍ମଟା। ଏବଂ ଆମର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇ ମୁଭିଟାକୁ ଆସିକି ଦେଖନ୍ତୁ। This is really a very good movie. Pupinder ଯୋଉ ବହୁତ ବଢ଼ିଆ ସିମ୍ପଲ ଆଣ୍ଡ ବେଷ୍ଟ କ୍ୟାରେକ୍ଟର କରିଛନ୍ତି।
ପୁପିନ୍ଦର ଆଉ ଲିପିଙ୍କର ଯୋଡ଼ି ଦେଖିବା ପାଇଁ ମିଳୁଛି।
ଏକ୍ସଲେଣ୍ଟ। ଲିପି ମ୍ୟାଡ଼ାମ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ପୁପିନ୍ଦର ସିଏ ମୋ ଭାଇଟା, ଆଉ ସିଏ ମଧ୍ୟ ମୋତେ ବହୁତ ହେଲ୍ପ କରିଛନ୍ତି। ମୋର ଗୋଟେ ଫିଲ୍ମ ଆସୁଛି ଆଗକୁ ଭଗବତ ଗୀତା ବୋଲି, ସେଇଟା ଡିସେମ୍ବରରେ ରିଲିଜ୍ ହେବ। ତ ସେଥିପାଇଁ ପୁପିନ୍ଦର ଅଲସୋ ମୋତେ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ଏଇଟା ମରାଠୀ, ତେଲୁଗୁ ଆଣ୍ଡ ଓଡ଼ିଆରେ ଆମର ଏଇ ଫିଲ୍ମଟା ହେବ। ମୁଁ ଏଇଟା ଗୋଟେ କଥା କହିବି, ଓଡ଼ିଶା ପାଇଁ it is a golden era. ଏମିତି ସବୁ ନୂଆ ନୂଆ ପ୍ରଡ୍ୟୁସର ଆସନ୍ତୁ, ଭଲ ଭଲ ମୁଭି ତିଆରି କରନ୍ତୁ ଏବଂ ବଲିଉଡକୁ ଟକ୍କର ଦିଅନ୍ତୁ, ବଲିଉଡକୁ ଚ୍ୟାଲେଞ୍ଜ ଦିଅନ୍ତୁ। ଏଇଟା ହିଁ ମୁଁ
ବର୍ତ୍ତମାନ ଆପଣଙ୍କର ଭଗବତ ଗୀତା ଆସୁଛି, ଗୀତ ଗାଇଥିଲେ ଆମର ଅଭିଜିତ ଦାଦା, ଯିଏକି ବର୍ତ୍ତମାନ
ଏବେ ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଅଭିଜିତ ଦାଦା କେମିତି ଜଲ୍ଦି ରିକଭରି କରନ୍ତୁ। ଆଉ ତାର ଆମର ଓଡ଼ିଆର ମଧ୍ୟ ଆମର ତାର ଜିନିଷଟା ଏବେ ଆମେ ରିସେଣ୍ଟଲି ଶକ୍ତି ଭାଇ ଷ୍ଟୁଡ଼ିଓରେ କରିଲୁ। ତାର ଓଡ଼ିଆର ମଧ୍ୟ ଡବିଂଟା ହେଇସାରିଛି ଆଉ ଫିଲ୍ମଟା ଆମର ଡିସେମ୍ବରରେ ରିଲିଜ୍ ହେବ। ତା ପୂର୍ବରୁ ମୁଁ ଚାହୁଁଛି ଯେ ଅଭିଜିତ ଦାଦାଙ୍କୁ ବଲିଉଡକୁ ନେଇକି ଯାଇ ସେଠି ମୁଁ ବଲିଉଡରେ ଅଭିଜିତ ଦାଦାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। କାରଣ ସେ ଯେଉଁ ଗୀତଟା ମୋର କରିଛନ୍ତି, ସେଇ ଗୀତ ଯିଏ ଶୁଣୁଛନ୍ତି ସମସ୍ତେ ଖୁସି। ସେଟା ମରାଠୀରେ ତା ନାଁ ଅଛି ମନ ଆତଲେ ମନାତଲେ ଏବଂ ଓଡ଼ିଆରେ ନାଁ ଅଛି ଭଗବତ ଗୀତା।
ଗୀତ ଗାଇଥିଲେ, ବର୍ତ୍ତମାନ ସେ ଯୋଉ ଷ୍ଟେଜରେ ଅଛନ୍ତି, ବର୍ତ୍ତମାନ ସାରା ଓଡ଼ିଶା ବର୍ତ୍ତମାନ
ବର୍ତ୍ତମାନ ସାରା ଓଡ଼ିଶା ଅଭିଜିତ ଦାଦା ପାଇଁ ମାନେ ପ୍ରାର୍ଥନା କରୁଛନ୍ତି ଏବଂ ସିଏ ବହୁତ ସ୍ପିଡି ରିକଭରି କରନ୍ତୁ, ସେଇଟା ହିଁ ମୁଁ ଚାହୁଁଛି। ତା ଜଲ୍ଦି ରିକଭରି କଲା ପରେ ସିଏ ନୂଆ ନୂଆ ଆହୁରି ନୂଆ ଫିଲ୍ମକୁ ନୂଆ ଗୀତ ସିଏ ଦେବେ।
ଶେଷ ଦେଖା କେବେ ହେଇଥିଲା ଆପଣ?
ଦାଦାଙ୍କ ସହିତ ମୋର ଦେଖା ହେଇଥିଲା ଜଷ୍ଟ ୱାନ୍ ଇୟର ବ୍ୟାକ୍। ଏବେ ତ ଦାଦା ଇଏ ଥିଲେ, ମୁଁ ଯାଇପାରିନଥିଲି, କାରଣ ମୁଁ ଚେନ୍ନାଇ ରେଗୁଲାରଲି ଯାଉଛି ବିଜିଏମ୍ ପାଇଁ। ତ ମୁଁ ଟିକେ ଟାଇମ୍ ମିଳିନଥିଲା। ମୁଁ କାଲି ହିଁ ଆସିଲି। ତ
ସମ୍ପର୍କଟା କେମିତି?
ବହୁତ ବଢ଼ିଆ, ଦାଦାଙ୍କ ସହିତ ବହୁତ ବଢ଼ିଆ। ଦାଦାଙ୍କୁ ମୁଁ ଯେବେ ବି ଫୋନ କରିବି, କହିବେ "ସୁରେନ ଭାଇ ନମସ୍କାର, ସରି, ସୁରେନ ଭାଇ କା ଜୟ ହୋ" ସେ କହିବେ। କହିକିରି ମତେ କହିଥିଲେ ଯେ ଯେବେ ଫିଲ୍ମ ରିଲିଜ ହବ, ବମ୍ବେ ମତେ ନେଇକି ଯିବେ। ପିକ୍ଚର ନାଇଁ, ପିକ୍ଚର ମୁଁ ମିଶିକି ଦେଖିନି।
ଦେଖନ୍ତୁ, ଦାଦା ଯୋଉ ଷ୍ଟେଜରେ ଅଛନ୍ତି, ଆମେ ସମସ୍ତେ ଦୁଃଖୀ। ଆମେ ଚାହୁଁଛୁ କି ଦାଦା ଜଲ୍ଦି ଠିକ ହେଇକି ଆସିବେ।
ଆଜ୍ଞା।
କିନ୍ତୁ କିଛି କହୁଛନ୍ତି ଦାଦା ଷ୍ଟେଜ ଉପରେ ଚଢିଲା ପରେ ଡ୍ରିଙ୍କ କରି ଚଢିଲେ, ଆପଣ କେମିତି ଦେଖୁଛନ୍ତି ସେଟା?
ଦେଖନ୍ତୁ, ଦାଦା କେବେ ଡ୍ରିଙ୍କ କରନ୍ତି କଣ, ମୁଁ ପର୍ସନାଲି ଦାଦାଙ୍କ ସହିତ ମାନେ କୋଇ ଷ୍ଟେଜକୁ ଯାଇନି। କିନ୍ତୁ ଡ୍ରିଙ୍କ ତ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ କରନ୍ତି ଲୋକ, କିନ୍ତୁ ଆମର ତା ବୋଲି ନୁହଁ ଯେ ଡ୍ରିଙ୍କଟାକୁ ଆମେ ଡେଫିନେଟଲି ଟିକେ କମ୍ କରିବା ଉଚିତ। ଆଉ ଦାଦା ଏତେ ଯୋଉ ଖାଲି ଡ୍ରିଙ୍କ କଲେ ହିଁ ଗୋଟେ ଲିଭର ପ୍ରୋବ୍ଲେମ ହବ, ସେଇଟା କିଛି ନୁହଁ। ମୁଁ ନାଇଁ, ମୁଁ ମିଶିକି ପିଇନି। ହଁ, thank you very much.